କି ଭୁଲ କରିଛି ବିଜେଡି? କାହିଁକି ଏତେ ଭୟଭୀତ ଶାସକ ଦଳ? ନିଜେ କରିଥିବା ପାପ ଏବେ ବିଜେଡିକୁ ଗୋଡ଼େଇ ମାରୁଛି। ଏବେ ଖୋଲାଖୋଲି ଦଳକୁ ବିରୋଧ କରୁଛନ୍ତି ଅନେକ ଆଶାୟୀ ପ୍ରାର୍ଥୀ। ଏବେଠୁ ବନ୍ଧ ନ ବାନ୍ଧିଲେ ଭାଙ୍ଗି ଯାଇପାରେ ବିଜେଡି। ଶାସକ ଦଳରେ ଥାଇ ବି ବିଜେଡିର ଅନେକ ନେତାଙ୍କ ମୁଣ୍ଡ ଉପରେ ଏବେ ଅଜଣା ଖଣ୍ଡା ବୁଲୁଛି। ଆଉ ସେଇ ଖଣ୍ଡା ଏବେ ବିଜେଡି ଦଳରେ ଅଜଣା ଭୟ ସୃଷ୍ଟି କରିଛି। ଦଳର ପ୍ରତି ନେତାଙ୍କ ଛାତି ଏବେ ଧଡ଼ଧଡ଼ ହେଉଛି। ନିର୍ବାଚନ କଥା ଭାବିଲା ବେଳକୁ ମୁଣ୍ଡ ଘୁରାଇ ଦେଉଛି। ତେଣୁ କି ଭୁଲ କରିଛି ବିଜେଡି, କାହିଁକି ଏତେ ଭୟଭୀତ ଶାସକ ଦଳ ବୋଲି ଲୋକେ ଆଲୋଚନା କରୁଛନ୍ତି। କାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡି ଦଳରେ ଥିବା ଫାଟ ଆଉ ଗୋଷ୍ଠୀ କନ୍ଦଳ ସେତେ ସାମ୍ନାକୁ ଆସୁଛି। ଓଡ଼ିଶାରେ କେତେ ବିଧାନସଭା ନିର୍ବାଚନ ମଣ୍ଡଳୀ, ପ୍ରତି ନିର୍ବାଚନ ମଣ୍ଡଳୀରେ ଏବେ ବିଜେଡିର ବିଦ୍ରୋହୀ ପ୍ରାର୍ଥୀମାନେ ଘୁରି ବୁଲୁଛନ୍ତି। ଦଳ ପାଇଁ ଦିନେ କାଳେ କିଛି ବି କରିନାହାନ୍ତି, ତେଣୁ ଦଳ ସେମାନଙ୍କୁ ଟିକେଟ ଦେବ ନାହିଁ ବୋଲି ସେମାନେ ଜାଣିଛନ୍ତି। ତଥାପି ଦଳକୁ ଅଡୁଆରେ ପକାଇବା ପାଇଁ ଜାଣିଶୁଣି ଟିକେଟ ପାଇଁ ଆବେଦନ କରିଛନ୍ତି। କାରଣ ସ୍ଥାନୀୟ ବିଧାୟକଙ୍କ ଉପରେ ଅନେକ ସ୍ଥାନରେ ଲୋକେ ଅସନ୍ତୁଷ୍ଟ ଅଛନ୍ତି। କାରଣ ବିଜେଡି ଦଳରେ ବିଧାୟକ ଚାହିଁଲେ ବି ଆଉ କିଛି କରିପାରୁନାହାନ୍ତି। ଭିକେ ପାଣ୍ଡିଆନ ହିଁ ଦଳର ଆଉ ସରକାରର ସର୍ବେସର୍ବା ସାଜିଛନ୍ତି। ତେଣୁ ଯେଉଁ ସାହସ 25 ବର୍ଷ ହେଲା କେହି କେବେ କରିନଥିଲେ, ଏବେ ଅନେକ ନେତା ଦଳରେ ଥାଇ ସେହି ସାହସ କରୁଛନ୍ତି। ଏବେ ଖୋଲାଖୋଲି ଦଳକୁ ବିରୋଧ କରୁଛନ୍ତି ଅନେକ ଆଶାୟୀ ପ୍ରାର୍ଥୀ। ତେଣୁ ନିଜେ କରିଥିବା ପାପ ଏବେ ବିଜେଡିକୁ ଗୋଡ଼େଇ ମାରୁଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡି ଏବେ ଭାଙ୍ଗିବା ପରି ଅବସ୍ଥା ସୃଷ୍ଟି ହୋଇଛି। ଏବେଠାରୁ ନବୀନ ବାବୁ ବନ୍ଧ ନ ବାନ୍ଧିଲେ ଦଳ ପାଇଁ ତାହା ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ଚାଲିଛି। ତେବେ ନବୀନ ପଟ୍ଟନାୟକ ଯେତେବେଳେ ନିଜେ ଭିକେ ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଇଛନ୍ତି, କେବଳ ସେ ହିଁ ସବୁ ନିଷ୍ପତ୍ତି ନେଇପାରିବେ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.